ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଦୁଇ ପ୍ରକାର କଦଳୀ ଗୁଲଗୁଲା ବନେଇବି। ଯେଉଁ ପାଚିଲା, ଯେଉଁ ଅଧିକା ପାଚିଲା କଦଳୀ ଯେତେବେଳେ ମୁଁ ଖାଇବାକୁ ଭଲ ଲାଗେନି, ସେଇଥିରେ ମୁଁ ଏହିପରି ଭାବରେ ଗୁଲଗୁଲା ବନେଇବି। ଆଉ ଏଇ ଗୁଲଗୁଲାକୁ ମଧ୍ୟ 2-3 ଦିନ ଆମେ ଷ୍ଟୋର୍ କରି ରଖିପାରିବା। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ଚାଲନ୍ତୁ, ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ମୁଁ 4-5ଟି କଦଳୀ ରଖିଛି, ତାକୁ ଛୋଟ ଛୋଟ ପିସ୍ କରି ଏହିପରି ଭାବରେ କାଟି ନେଉଛି। ଆମେ କଦଳୀ ଆଣି ସାଧାରଣତଃ 2-3 ଦିନ ରଖିଦେଲେ ଟିକେ ବେଶୀ ପାଚିଯାଏ, ଆଉ ସେ ପାଚିଲା କଦଳୀ ମୁଁ ଆଜି ଗୁଲଗୁଲା ବନେଇବି। ଦେଖନ୍ତୁ, ତାକୁ ଛୋଟ ଛୋଟ କରି ପିସ୍ କାଟିଲା ପରେ ସେଥିରେ ମୁଁ 2-2.5 ଚାମଚ ଚିନି ଦେଇଦେଉଛି। ଆପଣମାନେ ଟେଷ୍ଟ ମୁତାବକ ଚିନି ଦେବେ। ତାପରେ ଲୁଣ ଟେଷ୍ଟ ମୁତାବକ ଦେଇଦେଲି। ବେକିଂ ସୋଡ଼ା ଅଧ ଚାମଚ ବେକିଂ ସୋଡ଼ା ଦେଉଛି ସେଥିରେ। ବେକିଂ ଦେଲା ପରେ ସେଥିରେ ଚାଉଳ ଗୁଣ୍ଡରୁ ମୁଁ 2 କପ୍ ଦେଉଛି। ଛୋଟ କପ୍ରେ 2 କପ୍ ଚାଉଳ ଗୁଣ୍ଡ ଦେଉଛି। ସେଇଟା 200 ଗ୍ରାମର ଚାଉଳ ଗୁଣ୍ଡ ହେବ। ତାକୁ ମୁଁ ଭଲ ଭାବରେ ଏହିପରି ଭାବରେ ତାକୁ ଭଲ ଭାବରେ ଚକଟି ନେବି। ଚାଉଳ ଗୁଣ୍ଡ ପ୍ରସ୍ତୁତି ପ୍ରଣାଳୀ ମୁଁ ଭିଡ଼ିଓରେ ଆଗରୁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଇଚ୍ଛା ଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ, ଚ୍ୟାନେଲକୁ ଯାଇ ମୁଁ ସେଇଟା ଦେଖିପାରିବେ। ଦେଖନ୍ତୁ, ଚାଉଳ ଗୁଣ୍ଡକୁ କଦଳୀକୁ ହାତରେ ଭଲ ଭାବରେ ଚକଟିବାକୁ ପଡ଼ିବ, ଯେମିତି କଦଳୀ ଆଉ ଚାଉଳ ଗୁଣ୍ଡ ଭଲ ଭାବରେ ଚକଟି ହେଇଯିବ। ଦେଖନ୍ତୁ, ସବୁ ହାତରେ ନ ଚକଟିଲେ ଭଲ କି ଚକଟି ହେବନି। କିନ୍ତୁ ଏଥିରେ କିଛି ବି ପାଣି ଦିଆଯିବନି, ବିଲକୁଲ ପାଣି ନ ଦେଇ ଦେଖନ୍ତୁ କେତେ ପତଳା ଭାବରେ ହେଲା, ଆଉ ଚକଟୁ ଚକଟୁ ଏହିପରି ଭାବରେ ହେଇଗଲା। ତାପରେ ତାକୁ ଆମେ ଛାଣିବା। ମୁଁ ରିଫାଇନ୍ ତେଲ ଦେଇଦେଉଛି କଢ଼େଇରେ। ରିଫାଇନ୍ ତେଲରେ ମୁଁ ଛାଣିବି। କଢ଼େଇ ଯେତେବେଳେ ତେଲ ଗରମ ହେଇଗଲା, ସେଥିରେ ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ଏହିପରି ଭାବରେ ପକାଇ, ଆପଣ ଯଦି ୟାଠୁ ବଡ଼ ସାଇଜ୍ ଚାହୁଁଥିବେ, ତାହେଲେ ହାତରେ ବି ବଡ଼ ବଡ଼ ସାଇଜ୍ କରି ବି ପକାଇ ପାରିବେ। ଏହିପରି ଭାବରେ ମୁଁ ଚାମଚରେ ପକାଇ ଛାଣି ନେଉଛି। ମୁଁ ଦୁଇ ପ୍ରକାର ଗୁଲଗୁଲା ବନେଇବି। ଏଇଟା ହେଉଛି ଗୋଟେ ପ୍ରକାରର, ଆଉ ଏଇଟା ସରିଲେ ଆଉ ଗୋଟେ ପ୍ରକାର ମୁଁ ବନେଇବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଆଜି ଛାଣିବେ, କାଲିକି ଯଦି ଖାଇବେ, ଏଇଟା ଆହୁରି ଭଲ ଲାଗିବ। ଏଇଟା 2 ଦିନ 3 ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ମଧ୍ୟ ରଖି ଖାଇପାରିବେ। ଦେଖନ୍ତୁ, ଏଇଟାକୁ ପୁରା ଓଲଟ ପାଲଟ କରିଦେବା। ଟିକେ ଲାଲି ଲାଲି ହେଇ ଆସିଲେ ଆମ କଦଳୀର ପିଠାଟି, କଦଳୀର ଗୁଲଗୁଲାଟି ରେଡ଼ି ହେଇଯିବ। ଏଇ ପିଠାଟି ଅତି ସହଜିଆ, କିନ୍ତୁ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ବେଶୀ ଭଲ ଲାଗେ, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ଓଲଟ ପାଲଟ କରୁ କରୁ ଆମର ପିଠାଟି, ଆମର ଗୁଲଗୁଲାଟି ପୁରାପୁରି ଭାବରେ ରେଡ଼ି। ଦେଖନ୍ତୁ, ଏଇଟା ଲାଲି ଲାଲି ହେଇ ଆସିଲାଣି, ମାନେ ଆମର ଗୁଲଗୁଲାଟି ହେଇଗଲାଣି। ତାପରେ ଦେଖନ୍ତୁ, ଏଇ ତାକୁ କାଢ଼ିଦେବି ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିନେବି। ଦେଖନ୍ତୁ, ହେଇଗଲା ଗୁଲଗୁଲାଟି ପୁରାପୁରି ଭାବରେ ହେଇଗଲା। କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ତାପରେ ମୁଁ ଆଉ ଗୋଟେ ପ୍ରକାର ଗୁଲଗୁଲା କରୁଛି। ଦେଖନ୍ତୁ, ସେଇ ଯେଉଁ ଚୁନାରେ ମୁଁ କଦଳୀ ଚକଟିକି କରିଥିଲି, ସେଥିରେ କିଛି ନଡ଼ିଆ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ଥିବ, ତାହେଲେ ନଡ଼ିଆ ଦେବେ। ଯଦି ନଥିବ, ପ୍ଲେନ୍ରେ ମୁଁ ଯେଉଁ ଫାଷ୍ଟ ଯେମିତି ବନେଇଥିଲି, ସେହିପରି ଭାବରେ ବନେଇବେ। ନଡ଼ିଆ, ଗୋଟେ ନଡ଼ିଆର ଅଧା ନଡ଼ିଆ ମୁଁ ସେଥିରେ ପକାଇଦେଲି। ଏ ପିଠାଟି ଆଉ ଟିକେ ଟେଷ୍ଟ ଲାଗିବ, କାହିଁ ସେଥିରେ ନଡ଼ିଆ ପଡ଼ିଛି। ନଡ଼ିଆକୁ ସେଥିରେ ଗୋଳେଇ ଦେଇ ଏଇଟା ଆଉଥରେ ମୁଁ ଛାଣି ନେଉଛି। ସେଇ ପିଠାଟି ପ୍ଲେନ୍ ପିଠା, ଏଥିରେ ଟିକେ ନଡ଼ିଆ ପଡ଼ିଛି, ଏଇଟା ଆଉ ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ସବୁତକ ମୁଁ ଛାଡ଼ିଦେବି ତେଲରେ। ତେଲରେ ଛାଡ଼ି ମୁଁ ଏହିପରି ଭାବରେ ପିଠା ଗୁଲଗୁଲାଟିକୁ ବନେଇ ନେବି। ମୋର ସବୁତକ ରେସିପି ବହୁତ ସହଜିଆ ଆଉ ସବୁ ଘରୋଇ ରେସିପି, ଯାହା ସବୁ ଘରେ ଜିନିଷ ଥିବ ସେଇଥିରୁ ମୁଁ ବନାଏ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ମୋର ସବୁତକ ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ଟିକେ ଲାଲି ଲାଲି ହେଇ ଆସିବ। ଏଟାରେ ଟିକେ ନଡ଼ିଆ ପଡ଼ିଛି ବୋଲି ଟିକେ ଅଧିକା ଲାଲି ଦେଖାହେଉଛି। ଟିକେ ଲାଲି ଲାଲି ହେଇ ଆସିଲେ ଆମର ପିଠାଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଆଉ ଯେତିକି ଥିଲା ତାକୁ ମଧ୍ୟ ମୁଁ ଦେଇଦେଉଛି। ଏଇଟା ଆପଣମାନେ ସନ୍ଧ୍ୟାବେଳେ ସ୍ନାକ୍ସ ଟାଇପ୍ରେ ଏହିପରି ଭାବରେ ବନେଇ ଖାଇପାରିବେ।
ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ। ସବୁତକ ମୁଁ ଏହିପରି ଭାବରେ ତାକୁ।